ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମହିଳା କାର୍ଡ ଖେଳିବ କଂଗ୍ରେସ। ବିଧାନସଭା ନିର୍ବାଚନରେ 40% ମହିଳାଙ୍କୁ ପ୍ରାର୍ଥୀ କରିବ କଂଗ୍ରେସ। ଏନେଇ ଲକ୍ଷ୍ନୌରେ ପ୍ରତିଜ୍ଞା ରାଲି ଆରମ୍ଭ କରିବା ପୂର୍ବରୁ ଘୋଷଣା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଆବଶ୍ୟକ ପଡ଼ିଲେ 50% ମହିଳାଙ୍କୁ ଟିକେଟ ଦିଆଯାଇପାରେ ବୋଲି ମଧ୍ୟ ପ୍ରିୟଙ୍କା ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଏକ ସ୍ଲୋଗାନ ମଧ୍ୟ ଦେଇଛନ୍ତି ପ୍ରିୟଙ୍କା। ମୁଁ ଝିଅ ଅଟେ ଆଉ ଲଢ଼େଇ କରିପାରିବି ନାଁରେ ଏହି ସ୍ଲୋଗାନ ଦେଇଛନ୍ତି ପ୍ରିୟଙ୍କା। କଂଗ୍ରେସ ସହିତ ଯୋଡ଼ି ହେବାକୁ ପ୍ରିୟଙ୍କା ସମାଜସେବା, ଅଧ୍ୟାପିକା, ମହିଳା ସାମ୍ବାଦିକା ଏବଂ ଅନ୍ୟ ସେବା ସହିତ ସମ୍ପୃକ୍ତ ମହିଳାଙ୍କୁ କଂଗ୍ରେସ ସହ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏହି ଅବସରରେ ପ୍ରିୟଙ୍କା ହାଥରସ, ଉନ୍ନାବ, ଚନ୍ଦୌଲି, ପ୍ରୟାଗରାଜ, ସୀତାପୁର ଭଳି ଘଟଣା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଦେଶକୁ ବଢ଼ିବାକୁ ହେଲେ ମହିଳାମାନେ ରାଜନୀତିରେ ଅଧିକ ସଂଖ୍ୟାରେ ଯୋଡ଼ି ହେବାକୁ ସେ ଆହ୍ୱାନ ଦେଇଛନ୍ତି।
आज हमारी पहली प्रतिज्ञा के बारे में बात करना चाहती हूं मैं। हमने तय किया है कि आने वाले विधानसभा चुनाव में उत्तर प्रदेश में कांग्रेस पार्टी 40% टिकट महिलाओं को देगी। हमारी प्रतिज्ञा है कि महिलाएं उत्तर प्रदेश की राजनीति में पूरी तरह से भागीदार होंगी। ये फैसला हमने किस लिए किया? जब मैं 2019 के चुनाव में उत्तर प्रदेश प्रचार के लिए आई थी तो इलाहाबाद यूनिवर्सिटी की कुछ लड़कियां मेरे से मिली और उन्होंने मुझे बताया कि किस तरह से यूनिवर्सिटी के नियम कानून, हॉस्टल के नियम कानून उनके लिए अलग थे और पुरुषों के लिए।